ଜୟ ଜଗନ୍ନାଥ। ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି। ଏହି ଦିନ ସୋମନାଥ ବ୍ରତ ଏହି ଦିନଠାରୁ ଆରମ୍ଭ ହୁଏ। ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ଏହି ବ୍ରତ ପାଳନ କରାଯାଏ। ଆଜି ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତିର ଗବେଷକ ଡକ୍ଟର ଶଶିକାନ୍ତ ରଥ। ସାର୍ଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା ଆଉ ତାଙ୍କଠାରୁ ଏହି ସୋମନାଥ ବ୍ରତର ବିଶେଷତ୍ୱ ବିଷୟରେ ଅଧିକ ଜାଣିବା। ସାର୍ ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲ ସଠିକ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସୋମନାଥ ବ୍ରତ, ଆଜିଠୁ ଆରମ୍ଭ କରନ୍ତି। ଏହି ବ୍ରତର ବିଶେଷତ୍ୱ କ'ଣ, ଏ ବିଷୟରେ ଆମ ଦର୍ଶକମାନଙ୍କୁ କ'ଣ କହିବେ?
ଜୟ ଜଗନ୍ନାଥ। ସୌରାଷ୍ଟ୍ରେ ସୋମନାଥಂ ଚ ଶ୍ରୀଶୈଳେ ମଲ୍ଲିକାର୍ଜୁନମ୍ ଉଜ୍ଜୟିନ୍ୟା ମହାକାଲମ୍ ଓମ୍କାରಂ ମମଲେଶ୍ୱରಂ ପରଲ୍ୟାಂ ବୈଦ୍ୟନାଥಂ ଚ ଡାକିନ୍ୟାಂ ଭୀମଶଙ୍କରಂ ସେତୁବନ୍ଧେ ତୁ ରାମେଶಂ ନାଗେଶಂ ଦାରୁକାବନେ ବାରାଣସ୍ୟାಂ ତୁ ବିଶ୍ୱେଶಂ ତ୍ର୍ୟମ୍ବକಂ ଗୌତମୀ ତଟେ ହିମାଲୟେ ତୁ କେଦାରಂ ଘୁଷ୍ମେଶಂ ଚ ଶିବାଲୟେ ଏତାନି ଜ୍ୟୋତିର୍ଲିଙ୍ଗାନି ସ୍ୱୟଂ ପ୍ରାତଃ ପଠେନ୍ନରଃ ସପ୍ତଜନ୍ମକୃतं ପାପ ସ୍ମରଣେନ ବିନଶ୍ୟତି। ଜୟ ଜଗନ୍ନାଥ। ଭାରତବର୍ଷର ବିଭିନ୍ନ ସ୍ଥାନରେ ଥିବା ଭଗବାନ ଶଙ୍କରଙ୍କର ଯେଉଁ ଦେବାଳୟ ରହିଛି, ଶଙ୍କରଙ୍କର ଜ୍ୟୋତିର୍ଲିଙ୍ଗମାନେ ଅଛନ୍ତି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସେମାନଙ୍କୁ କୁହାଯାଏ। ତା ଭିତରେ ଶ୍ରେଷ୍ଠ ଜ୍ୟୋତିର୍ଲିଙ୍ଗ ହେଉଛନ୍ତି, ପ୍ରଥମ ଜ୍ୟୋତିର୍ଲିଙ୍ଗ ହେଉଛନ୍ତି ଭଗବାନ ସୋମନାଥ, ଯିଏକି ବର୍ତ୍ତମାନର ଗୁଜୁରାଟର କାଥିଆବାଡ଼ ଜିଲ୍ଲାରେ ବିରାଜମାନ କରୁଛନ୍ତି, ଯାହା ଦିନେ ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାରିକା ନଗରୀ ଥିଲା। ସେ ହେଉଛନ୍ତି ଭଗବାନ ସୋମନାଥ। ସୋମନାଥଙ୍କୁ ନେଇକି ଏ ବ୍ରତର ସୃଷ୍ଟି ହେଇଛି। ସୋମ ମାନେ ହେଉଛି ଚନ୍ଦ୍ର। ସୋମ ଚନ୍ଦ୍ରଙ୍କର ଯିଏ ନାଥ ବା ସ୍ୱାମୀ ବା ଈଶ୍ୱର, ସିଏ ହେଉଛନ୍ତି ସୋମନାଥ। ଯେତେବେଳେ ଦକ୍ଷ ପ୍ରଜାପତି ନିଜର 27 ଗୋଟି କନ୍ୟାଙ୍କୁ ଭଗବାନ ଚନ୍ଦ୍ରଙ୍କୁ ବିବାହ କରିଥିଲେ, ଆପଣମାନେ ଜାଣିଛନ୍ତି ଚନ୍ଦ୍ର ଏ ସଂସାର ସବୁଠାରୁ ସୁନ୍ଦର ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ରଙ୍କୁ ବିବାହ କଲା ପରେ ଚନ୍ଦ୍ର ସେ 27 ଗୋଟି ଝିଅମାନଙ୍କୁ ବାହା ହେଲେ, ଜଣଙ୍କ ଉପରେ ତାଙ୍କର ବେଶୀ ଆଗ୍ରହ ଥିଲା, ସିଏ ହେଉଛନ୍ତି ରୋହିଣୀ। ରୋହିଣୀଙ୍କୁ ସେ ବହୁତ ଭଲ ପାଉଥିଲେ। ତେଣୁ ଅନ୍ୟ ଝିଅମାନେ ସେମାନେ ଯାଇ ପିତାଙ୍କ ନିକଟରେ ପ୍ରାର୍ଥନା କଲେ, କହିଲେ ପିତା ଦେଖନ୍ତୁ, ଆମେମାନେ ସମସ୍ତେ ଥାଉ ଥାଉ କେବଳ ରୋହିଣୀଙ୍କ ଉପରେ ଚନ୍ଦ୍ରଙ୍କର ଏତେ ଭଲ ଦୃଷ୍ଟି ରହିଛି, ସିଏ ଆମକୁ ସାଧାରଣ ଭାବରେ ବି ପଚାରୁନାହାନ୍ତି। ସେଥିପାଇଁ ଦକ୍ଷ ପ୍ରଜାପତି ଚନ୍ଦ୍ରଙ୍କୁ ବୁଝେଇଥିଲେ ମଧ୍ୟ ଚନ୍ଦ୍ର ସେଥିରେ କିଛି ପରିବର୍ତ୍ତନ ତାଙ୍କର ହେଲାନି। ତେଣୁ ଦକ୍ଷ ପ୍ରଜାପତି ରାଗି ଯାଇକି ଚନ୍ଦ୍ରଙ୍କୁ ଅଭିଶାପ ଦେଲେ ଯେ ଆପଣଙ୍କୁ କ୍ଷୟ ରୋଗ ହେଉ, ଆପଣ କ୍ଷୟ ହେଇଯାଆନ୍ତୁ। ତେଣୁ ସେଇଦିନଠାରୁ ଚନ୍ଦ୍ର ଧୀରେ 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 କ୍ଷୟ ହେବା ପାଇଁ ଲାଗିଲେ। ଚନ୍ଦ୍ରଙ୍କର ଆଉ ଗୋଟିଏ ନାଁ ହେଉଛି ଔଷଧି। ଔଷଧି ଅର୍ଥାତ୍ ଚନ୍ଦ୍ରଙ୍କର କିରଣ ପଡ଼ିବା ଦ୍ୱାରା, ଆପଣମାନେ ଜାଣିଛନ୍ତି ପ୍ରତ୍ୟେକ ବୃକ୍ଷଲତାମାନଙ୍କର ଯେଉଁ ଔଷଧୀୟ ଗୁଣ, ଏ ଔଷଧୀୟ ଗୁଣ ହେଉଛି ଚନ୍ଦ୍ରଙ୍କ କିରଣରୁ ପ୍ରସ୍ତୁତ ହୁଏ। ଆପଣମାନେ ଏକଥା ବି ଜାଣିଛନ୍ତି ଯେ ରାତିରୁ ଉଠି ଗାଧେଇଲେ ଦେହ ପକ୍ଷେ ହିତକର, ବା ତାକୁ ଆମେ ଅମୃତ ସ୍ନାନ ବୋଲି କହିଥାଉ। କାରଣ କ'ଣ ନା ଭଗବାନ ଚନ୍ଦ୍ରଙ୍କର ଯେଉଁ କିରଣ ତାହା ହେଉଛି ଅମୃତ କିରଣ। ତେଣୁ ସେଇ ଅମୃତ କିରଣଟା ଯେଉଁ ପାଣି ଉପରେ ପଡ଼ିଥାଏ, ଖୋଲା ପାଣିରେ ପଡ଼ିଥାଏ, ସେଇ ପାଣିରେ ସେ ଅମୃତତ୍ୱକୁ ପ୍ରଦାନ କରନ୍ତି। ତେଣୁ ସେମିତି ବୃକ୍ଷମାନଙ୍କ ଦେହରେ ଔଷଧୀୟ ଗୁଣକୁ ପ୍ରଦାନ କରନ୍ତି। ଯେହେତୁ ଚନ୍ଦ୍ର ଧୀରେ ଧୀରେ କ୍ଷୀଣ ହେଇଗଲେ, ଚନ୍ଦ୍ର ଧୀରେ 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 ନଷ୍ଟ ହେଇ ଆସିଲେ, ସେଥିପାଇଁ ଦେବତାମାନଙ୍କ ବିଚାର ହେଲା ଯେ କ'ଣ କରାଯିବ, ବିଶ୍ୱ ତ ଧ୍ୱଂସ ହେଇଯିବ ଯଦି ଚନ୍ଦ୍ର ନ ରହନ୍ତି, ତାହେଲେ ଏ ଔଷଧୀୟ ଗୁଣର ପ୍ରକଟ ହେବ କେମିତି ପ୍ରକଟ ହେବ ଏବଂ ଅମୃତ କେମିତି, ଯେଉଁ ଚନ୍ଦ୍ରଙ୍କର କିରଣ ଯେଉଁ ଅମୃତ ପାଏ, ସୃଷ୍ଟି ଅମୃତ କିରଣ ପାଏ, ତା ମଧ୍ୟ ହେଇପାରିବନି। ସେଥିପାଇଁ ଭଗବାନ ବ୍ରହ୍ମାଙ୍କ ନିକଟରେ ଦେବତାମାନେ ଯାଇ ପ୍ରାର୍ଥନା କଲେ। ଭଗବାନ ବ୍ରହ୍ମା ଦେବତାମାନଙ୍କର ପ୍ରାର୍ଥନା ଶୁଣି ଆସି ଚନ୍ଦ୍ରଙ୍କ ନିକଟରେ ପହଞ୍ଚି ଚନ୍ଦ୍ରଙ୍କୁ ଗୋଟିଏ କହିଲେ, ଚନ୍ଦ୍ରଙ୍କୁ କହିଲେ ଯେ ଦେଖ, ଆଜି ଆପଣ ଯାଇ ଦ୍ୱାରିକା ନିକଟରେ କ'ଣ କରନ୍ତୁ ନା ଭଗବାନ ଶଙ୍କରଙ୍କୁ ଆରାଧନା କରନ୍ତୁ। ଭଗବାନ ଶଙ୍କରଙ୍କୁ ଯେତେବେଳେ ଆରାଧନା କଲେ, ବର୍ଷ ବର୍ଷ ଧରି ଆରାଧନା କରିଛନ୍ତି ଏବଂ ଆରାଧନା ପରେ ଭଗବାନ ଶିବ ତ ହେଉଛନ୍ତି ଆଶୁତୋଷ, ସେ ହେଉଛନ୍ତି ସେ ଆଶୁ ଯେଉଁ ଯିଏ ଆଶୁ ତୁଷ୍ୟତେ ଇତି, ମାନେ ଯିଏ ବହୁତ ଶୀଘ୍ର ସନ୍ତୁଷ୍ଟ ହେଇଯାଆନ୍ତି। ତାକୁ 10 କୋଟି ମନ୍ତ୍ର ଯେଉଁ ଆମର ରହିଛି କ'ଣ ମହାମୃତ୍ୟୁଞ୍ଜୟ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର ସେ ପାଠ କଲେ, ଜପ କଲେ ଏବଂ ସେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ହେତୁ ଭଗବାନ ଶଙ୍କର ପ୍ରକଟିତ ହେଲେ ଏବଂ ତାଙ୍କୁ ଆଶୀର୍ବାଦ କଲେ ଚନ୍ଦ୍ରଙ୍କୁ ଯେ ଦେଖ, ତୁମେ ଯେଉଁ କ୍ଷୟ ହେବା କଥା ସେ ତ ଯେହେତୁ ଦକ୍ଷ ଅଭିଶାପ ଦେଇଛନ୍ତି ସେ ରହିବ, ଆଉ ଆପଣଙ୍କୁ ମୁଁ ଆଶୀର୍ବାଦ କରୁଛି ଗୋଟିଏ ପକ୍ଷରେ ଶୁକ୍ଳ ପକ୍ଷରେ ଆପଣଙ୍କର ଯେଉଁ କଳା, ସେ କଳା ଧୀରେ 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 କ'ଣ ହେବ, ଆପଣ ପୂର୍ଣ୍ଣ ହେଇ ହେଇ ଚାଲିବ, ଗୋଟିଏ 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 ପୂର୍ଣ୍ଣ ହେବ। ପୂର୍ଣ୍ଣମୀ ତିଥିରେ ତାହା ପୂର୍ଣ୍ଣଚନ୍ଦ୍ରରେ ପରିଣତ ହେବ ଏବଂ ପୂର୍ଣ୍ଣମୀ ପରଦିନ ଠାରୁ ପ୍ରତିପଦା ଦିନଠାରୁ କ'ଣ ହେବ, ଆପଣଙ୍କର ଗୋଟିଏ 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 ଅଂଶ କ୍ଷୟ ହେଇ ଚାଲିବ। ତେଣୁ ଉଭୟ ଦକ୍ଷଙ୍କର ଅଭିଶାପ ଇଏ ମଧ୍ୟ କାର୍ଯ୍ୟକାରୀ ହେଉଛି। ଆପଣମାନେ ଏବେ ବି ଦେଖୁଛନ୍ତି ସେଇଆ ଯେ ଚନ୍ଦ୍ରଙ୍କର ଗୋଟିଏ ଗୋଟିଏ ଦିନ ଯେମିତି କୃଷ୍ଣ ପକ୍ଷରେ ସେ କ୍ଷୟ ହେଇ ହେଇଯାଉଛନ୍ତି, ଫେରେ ଶୁକ୍ଳ ପକ୍ଷରେ ଗୋଟିଏ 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 ଅଂଶ ତାଙ୍କର ପୂର୍ଣ୍ଣ ହେଇ ହେଇ ଆସୁଛି ଏବଂ ପୂର୍ଣ୍ଣିମା ଦିନ ପୂର୍ଣ୍ଣଚନ୍ଦ୍ର ହେଉଛନ୍ତି। ତେବେ ସେଇ ଭଗବାନ ଶଙ୍କର ଯେତେବେଳେ ସନ୍ତୁଷ୍ଟ ହେଇଗଲେ ଚନ୍ଦ୍ରଙ୍କ ଉପରେ, ଚନ୍ଦ୍ର କିନ୍ତୁ ପ୍ରାର୍ଥନା କଲେ, କହିଲେ ହେ ଦେବ, ଆପଣ ତ ମହାଦେବ, ଆପଣ ତ ଶଙ୍କର, ଆପଣ ତ ହେଉଛନ୍ତି ଆଶୁତୋଷ, ମୋ ଉପରେ ଆପଣଙ୍କର ଏଭଳି କୃପା ମୁଁ କେବେ ହେଲେ ୟାକୁ ଭୁଲି ପାରିବିନି। ତେଣୁ ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ିକି ଆପଣଙ୍କୁ ଆପଣଙ୍କର ଶୁଭ ଦୃଷ୍ଟି ପାଇଁ ଏତିକି ପ୍ରାର୍ଥନା କରୁଛି, ମୁଁ ଯେଉଁ ଆପଣଙ୍କୁ ଏଠି ଲିଙ୍ଗ ରୂପରେ ପୂଜା କରୁଥିଲି, ଏଇ ଲିଙ୍ଗ କ'ଣ ହେଉ ନା ସୋମନାଥ ଭାବରେ, ମୋର ନାଥ ଭାବରେ ଆପଣ ଏଠି ପୂଜା ପାଆନ୍ତୁ। ତ ସେଇ ଦିନଠାରୁ ଭଗବାନ ସୋମନାଥଙ୍କର ପୂଜା ବର୍ତ୍ତମାନ ମଧ୍ୟ ଚାଲି ଆସିଛି। ଆମେ ଜାଣିଛେ ଇତିହାସ ଗର୍ଭରେ ମଧ୍ୟ ସୋମନାଥଙ୍କର ସେଇ ଯେଉଁ ସ୍ଫଟିକ ଲିଙ୍ଗ ତାହା ବିଦେଶୀମାନଙ୍କ ଇଏରେ ଧ୍ୱଂସ ହେଇଛି। ସେ ଯାହା ହେଉ, ଆମେ ସେ କଥା ତ ଆମର ଆଲୋଚନାର ବିଷୟ ନୁହେଁ। ଆଲୋଚନାର ବିଷୟ ହେଉଛି ଆଜି ଯେଉଁ ବ୍ରତ ଆମେ ପାଳନ କରୁଛେ ସୋମନାଥ ବ୍ରତ, ଇଏ ସେ ସମୟରେ ମାଳବ ଦେଶର ଜଣେ ରାଜା ଥିଲେ, ଯେଉଁ ରାଜା ବହୁ ଧର୍ମପରାୟଣ ଥିଲେ ଏବଂ ତାଙ୍କର ଶିବଭକ୍ତି ମଧ୍ୟ ଅନନ୍ୟ ଥିଲା। ସେ ଭଗବାନ ଶଙ୍କରଙ୍କର, ସୋମନାଥଙ୍କର ନିଜେ ଜଣେ ବହୁତ ବଡ଼ ଭକ୍ତ ଥିଲେ। କିନ୍ତୁ ତାଙ୍କୁ ଶିବଙ୍କର ଭକ୍ତମାନେ ତାଙ୍କୁ ପ୍ରେରଣା ଦେଲେ ଯେ ଆପଣ ଗୋଟେ କାମ କରନ୍ତୁ ଯେ ସୋମନାଥ ବ୍ରତ ପାଳନ କରନ୍ତୁ। ବ୍ରତ ମାନେ ଆମେ ସମସ୍ତେ ଜାଣିଛେ ବ୍ରତ କେମିତି କରାଯାଏ, ବ୍ରତ ଉପବାସ କରାଯିବ, ନାମ ଜପ କରାଯିବ, ଏସବୁ କରାଯିବ। ତେଣୁ ଯେତେବେଳେ ତାଙ୍କୁ କହିଲେ ତୁମେ ବ୍ରତ କର, ସେ ଚିନ୍ତା କଲେ, ରାଜା ଚିନ୍ତା କଲେ, କହିଲେ ବ୍ରତଟା ରାଜା କରିବ ବ୍ରତ, ଲୋକ ହସିବେ। ତେଣୁ ଏଇ ବାବଦରେ ସେ ଯେତେବେଳେ ଟିକେ କୁଣ୍ଠାବୋଧ କରିଛନ୍ତି, ଭଗବାନ ଶଙ୍କରଙ୍କର ତାଙ୍କ ଉପରେ କୁଦୃଷ୍ଟି ପଡ଼ିଛି ଏବଂ ତାଙ୍କୁ କୁଷ୍ଠରୋଗ ହେଇଛି। ଧୀରେ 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 ଏଭଳି କୁଷ୍ଠରୋଗ ତାଙ୍କୁ ସାଂଘାତିକ ହେଇଛି, କୌଣସି ଉପଚାରରେ ସେ ଭଲ ହେଇନାହାନ୍ତି, ଜଙ୍ଗଲକୁ ପଳେଇଛନ୍ତି ଏବଂ ରାଜ୍ୟର ଅବସ୍ଥା ଦୟନୀୟ ହେଇଛି। ରାଣୀମାନେ ଏଇ କଥାକୁ ଜାଣିପାରିବା ପରେ ତା ପରବର୍ଷ ସେଇ ଯେଉଁ ସାଧୁମାନେ କହିଥିଲେ ଯେ ଆପଣ କରନ୍ତୁ ସୋମନାଥ ବ୍ରତ, ସେଇ ସାଧୁମାନେ ପୁନଃ ରାଣୀମାନଙ୍କୁ ଦେଖା ହେଇଛନ୍ତି ଏବଂ ରାଣୀମାନଙ୍କୁ ସେଇ କଥା କହିବା ପରେ ରାଣୀମାନେ ଅତି ଶୁଦ୍ଧତାର ସହିତ ଭଗବାନ ଶଙ୍କରଙ୍କର ସେ ବ୍ରତ କରିଛନ୍ତି ଏବଂ ରାଜା ଜଙ୍ଗଲରେ ଥାଇକିରି ମଧ୍ୟ ତାଙ୍କ କୁଷ୍ଠରୋଗ ଧୀରେ ଧୀରେ, ଏଇ ଦୁଃସାଧ୍ୟ ରୋଗ ଥିଲା ସେ ସମୟରେ, ସେ କୁଷ୍ଠରୋଗ ତାଙ୍କର ମୁକ୍ତ ହେଇଛି ଏବଂ ରାଜା ଫେରି ଆସିଛନ୍ତି। ଇଏ ହେଉଛି ବ୍ରତର ପ୍ରଥମ ବିବରଣ ରହେ, ଯାହା ଆମେ ଶାସ୍ତ୍ର କହନ୍ତି। ଏବଂ ପରବର୍ତ୍ତୀ ସମୟରେ ଏଇ ବ୍ରତ ଜଣେ ବ୍ରାହ୍ମଣ, ଯିଏକି ବହୁତ ଦରିଦ୍ର ବ୍ରାହ୍ମଣ ଥିଲେ, ବହୁତ ଗରିବ ଥିଲେ, ସେ ବ୍ରାହ୍ମଣ ଖାଇବାକୁ ପାଉନଥିଲେ। ତେଣୁ ସେ କ'ଣ କରିଛନ୍ତି ନା ନିଜ ସ୍ତ୍ରୀଙ୍କୁ ଥରେ କହିଲେ, ଦେଖ ଆମେ ତ ଏଭଳି ଅବସ୍ଥାରେ ରହିଛେ, ଖାଇବାକୁ ମୁଠେ ପାଉନାହେଁ, ତେଣୁ ମୁଁ ଆଜି ଗୋଟେ ସଂକଳ୍ପ କରିକି ଆସିଛି। ନା କ'ଣ? ଆପଣମାନେ ଜାଣିଛନ୍ତି ଯେ ଭଗବାନ ଶିବଙ୍କର ବା ଶଙ୍କରଙ୍କର ଉପାସନା ହିଁ ସର୍ବପ୍ରଥମ ଉପାସନା, ବିଶ୍ୱର ପ୍ରଥମ ଉପାସନା ଶଙ୍କରଙ୍କର ଉପାସନା କରାଯାଏ। ଯଦି ବା ଭଗବାନ ତିନି ମୂର୍ତ୍ତି, ଆମେ ଜାଣିଛେ ଯେ ଏକୋପି ବିଷ୍ଣୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ମୂର୍ତ୍ତି ହେଲେ ମଧ୍ୟ ସିଏ ହେଉଛନ୍ତି ଗୋଟିଏ, ତାଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ତେଣୁ ଭଗବାନ ଶଙ୍କର କ'ଣ କରିଛନ୍ତି ନା ବ୍ରାହ୍ମଣମାନେ ଶଙ୍କରଙ୍କର ଉପାସକ ବିଶେଷ ଭାବରେ ଦେଖାଯାଆନ୍ତି। ତେଣୁ ସେ ବ୍ରାହ୍ମଣ କହିଲେ ଯେ ମୁଁ ଆଜି ସୋମନାଥଙ୍କର ଯଦି ଦର୍ଶନ ନ କରେ ମୁଁ ଖାଦ୍ୟ ଗ୍ରହଣ କରିବି ନାହିଁ। ଏଇ କଥା ଚିନ୍ତା କରି ସେ ସୋମନାଥଙ୍କ ଯାଇକି ସ୍ତ୍ରୀକି କହିଲେ ଯେ ଦେଖ, ମୁଁ ଆଜି ଏଇ ଚିନ୍ତା କରିଛି ଯେଉଁ ସୋମନାଥ ବ୍ରତ କରିବି ବୋଲି, ଆଉ ମୁଁ ଯଦି ସୋମନାଥଙ୍କ ଦର୍ଶନ ନ କରିବି ଖାଦ୍ୟ ପାଇ ଖାଇବିନି, ଗ୍ରହଣ କରିବି ନାହିଁ। ସ୍ତ୍ରୀ ବି ବହୁତ ଧର୍ମାତ୍ମା ଥିଲେ, ସେ କହିଲେ ଠିକ୍ ଅଛି, ଦେଖନ୍ତୁ ଆପଣ ଯଦି ଚିନ୍ତା କରୁଛନ୍ତି କରିବା ପାଇଁ ବ୍ରତ ତାହେଲେ କରନ୍ତୁ। ତେଣୁ କିନ୍ତୁ ବ୍ରତ କରିବା ଯେ, କିନ୍ତୁ ବ୍ରତରେ ଯେଉଁ ନିୟମ ରହିଛି, ଆମ ପାଖରେ ତ କିଛି ନାହିଁ, ଆମ ପାଖରେ ତ ଖୁଦ କଣିକାଟେ ନାହିଁ, ଆମେ କେମିତି କ'ଣ କରିବା? ଏଇ କଥା ଯେତେବେଳେ ପଚାରିଛନ୍ତି ସ୍ୱାମୀ ସ୍ତ୍ରୀ ଘର ଭିତରେ ଖୋଜିଛନ୍ତି, ଅଳ୍ପ କିଛି ଚାଉଳ କିଛି ବିରି ଏକୁ ପାଇଛନ୍ତି ଏବଂ ପାଇସାରିଲା ପରେ ତା ଦେହରେ ପିଠାଟିଏ କରି ପିଠା ଦୁଇ ଚାରିଟା ପାଞ୍ଚଟା ପିଠା କରିଛନ୍ତି ଏବଂ ସ୍ୱାମୀଙ୍କୁ ଦେଇଛନ୍ତି, ସ୍ୱାମୀଙ୍କ ହାତରେ ଦେଇଛନ୍ତି ଭଗବାନ ଶଙ୍କରଙ୍କ ଉଦ୍ଦେଶ୍ୟରେ। ଏବଂ ସେଇ ପିଠାକୁ ଧରିକି ଏକା ଲୟରେ ସୋମନାଥଙ୍କର ଦର୍ଶନ କରିବା ପାଇଁ ବ୍ରାହ୍ମଣ ଯାଉଛନ୍ତି ଏବଂ ରାସ୍ତାରେ ଗୋଟେ ବିରାଟ ଜଙ୍ଗଲ ପଡ଼ିଛି। ଜଙ୍ଗଲରେ ତାଙ୍କର ଜଣେ ସାଙ୍ଗ ଦେଖାଇଛନ୍ତି। ସେ ପଚାରିছে, ତୁ କୁଆଡ଼େ ଯାଉଛୁ? ନା, ମୁଁ ଯାଉଛି ଭଗବାନ ଶଙ୍କରଙ୍କର ଦର୍ଶନ, ସୋମନାଥଙ୍କର ଦର୍ଶନ କରିବା ପାଇଁ ଯାଉଛି। ସାଙ୍ଗ କହୁଛି ଯେ ମୁଁ ବି ଆପଣଙ୍କ ସହିତ ଯିବା ପାଇଁ ଚାହୁଁଛି। ନା, ହଉ ଠିକ୍ ଅଛି, ଚାଲ ମୋ ସହିତ। ତାହେଲେ ଉଭୟ ସୋମନାଥଙ୍କର ଦର୍ଶନ କରିବା ପାଇଁ ଯାଇଛନ୍ତି। କିନ୍ତୁ ରାସ୍ତାରେ ହେଇଛି କ'ଣ ନା, ସାଙ୍ଗକୁ ପ୍ରଚଣ୍ଡ ଭୋକ କଲା, ଯେ ଏତେ ଭୋକ କଲା ଯେ ସିଏ ସମ୍ଭାଳି ପାରିଲାନି। କହିଲା, ମୋତେ କ'ଣ ଖାଇବାକୁ ଯଦି ପାଖରେ ଅଛୁ ଦେ। ସାଙ୍ଗ, ନାଇଁ, ମୁଁ ତ କିଛି ଆଣିନି। ନା, ନାଇଁ, ତୁ ହାତରେ କ'ଣ ପୁଡ଼ା ଧରିଛୁ, ସେ ପୁଡ଼ାରୁ କିଛି ଦେ ବୋଲି। ନା, ନାଇଁ, ଏଇଟା ମୋ ସ୍ତ୍ରୀ ଦେଇଛି, ସୋମନାଥଙ୍କୁ ଏଇଟା ପ୍ରଦାନ କରାଯିବ, ସୋମନାଥଙ୍କୁ ବିନା ନ ଦେଇ ୟାକୁ ଆମେ ପାଇପାରିବାନି। ସାଙ୍ଗ ଯେତେବେଳେ ତାକୁ ଛଡ଼େଇଛି, ସେ ସେଇ ଛଡ଼େଇବା ଭିତରେ ସେ ମୁଣିଟା ଯେତେବେଳେ ସାଙ୍ଗ ହାତକୁ ପଳେଇଛି, ସେ ଖାଇବା ପାଇଁକି ସେ ଏତେ ଉତ୍କଣ୍ଠିତ ହେଇଛି ଯେ ସେ ଛଡ଼େଇକି ନେଇଗଲା ପରେ ଯେତେବେଳେ ସେ ମୁଣିଟାକୁ ଖୋଲୁଛନ୍ତି, ଦେଖିଲା ବେଳକୁ ତା ଭିତରେ ଯେଉଁ ପିଠା ଜାଗାରେ ସୁବର୍ଣ୍ଣର ପିଠା ହେଇଯାଇଛି ସେ। ଏବଂ ସାଙ୍ଗ ଚିନ୍ତା କରିଛି ଯେ ଏଇ ପିଠା ତ ହେଇଗଲା, ଆଉ କାହିଁ ଯିବା ସୋମନାଥଙ୍କ ପାଖକୁ, ଚାଲ ଫେରିଯିବା ଘରକୁ। କିନ୍ତୁ ସିଏ ତ ଏକନିଷ୍ଠ ଥିଲେ ବ୍ରାହ୍ମଣ। ସେ କହିଲେ, ନା ନା, ମୁଁ ତ ଭଗବାନ ସୋମନାଥଙ୍କ ଦର୍ଶନ ବିନା ଫେରିବିନି, ତେଣୁ ତୁ ଏ ପିଠା ନେ, ଆମ ଘରେ କିଛି ଦେବୁ, ତୁ ବି କ'ଣ ରଖିବୁ ନେଇକି ଯା, ମୁଁ କିନ୍ତୁ ସୋମନାଥଙ୍କ ଦର୍ଶନ ନ କଲେ ଫେରିବିନି। ତେଣୁ ସେ ଯାଇଛନ୍ତି, ସୋମନାଥଙ୍କ ଦର୍ଶନ କରିଛନ୍ତି। ସୋମନାଥ ନିଜେ ସେ ଜଙ୍ଗଲ ଭିତରେ ତାଙ୍କୁ ଦର୍ଶନ ଦେଇଛନ୍ତି ଏବଂ ତାଙ୍କୁ ଯେମିତି ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ ସୁଦାମା, ଯେମିତି ନିଜେ ଭଗବାନ କୃଷ୍ଣ ତାଙ୍କୁ ଧରି ଧରି ସୁଦାମାଙ୍କୁ ନେଇଛନ୍ତି ନିଜ ପାଖକୁ, ସେମିତି ଭଗବାନ ଶଙ୍କର ନିଜେ ଆସି ତାଙ୍କୁ ସାହାଯ୍ୟ କରିଛନ୍ତି, ତାଙ୍କୁ ଦର୍ଶନ ଦେଇଛନ୍ତି। ଏବଂ ତାପରେ ବ୍ରାହ୍ମଣ ଫେରିଛନ୍ତି ନିଜ ଘରକୁ। ଆଉ ଘରକୁ ଫେରିଲା ପରେ ସେ ନିଜ ଘରକୁ ବି ଚିହ୍ନି ପାରିନାହାନ୍ତି ଯେ ଏଭଳି ଭାବରେ ତାଙ୍କର ଘର ଧନଧାନ୍ୟରେ ପରିପୂର୍ଣ୍ଣ ହେଇଛି। ତେଣୁ ସେ ପ୍ରଚାର କରିଛନ୍ତି ଯେ ସୋମନାଥଙ୍କର ବ୍ରତ କରିବା ଦ୍ୱାରା ଏଇଭଳି ଫଳ ହୁଏ। କାହିଁକିନା ଭଗବାନ ଆଶୁତୋଷ ଶଙ୍କର, ସିଏ ଯେତେ କାହିଁକିନା ସାଙ୍ଗେ ସାଙ୍ଗେ ତୁଷ୍ଟ ହେଇଯାଆନ୍ତି ସବୁ କଥାରେ। ତା ପରେ ପରେ ଇଏ ଜଗତରେ ସୋମନାଥ ବ୍ରତ ପୁରା ପାଳନ କରାଯାଉଛି। ବିଶେଷ କରି ଓଡ଼ିଶା ଏ ଉତ୍କଳ ଇଏ ହେଉଛି ତ 12 ମାସରେ 13 ଯାତ୍ରା, ଏଠି ବିଭିନ୍ନ ଯାତ୍ରା ହୁଏ। ତା ଭିତରେ ଏଇ ଭାଦ୍ରବ ମାସ ଶୁକ୍ଳପକ୍ଷ ଆଜି ଯେଉଁ ଷଷ୍ଠୀ ତିଥି, ଏ ତିଥିରେ ଆମେ ତିନି ତିନିଟା ପୂଜା ଆଜି କରିଥାଏ, ତିନି ତିନିଟା ବ୍ରତ ହେଇଥାଏ। ଏକରେ ଷଷ୍ଠୀ ଓଷା, ଦୁଇରେ ସୋମନାଥ ବ୍ରତ, ତିନିରେ କୁକୁଟି ବ୍ରତ। ଇଏ ତିନି ତିନିଟା ବ୍ରତ ଏକା ଦିନରେ ଆଜି ପାଳନ କରାଯାଏ। ତନ୍ମଧ୍ୟରେ ଓଡ଼ିଶାରେ ଯେଉଁ ଆମେ ପିଲାବେଳୁ ଦେଖି ଆସିଛୁ, ଆମ ଘରେ ଆମର ଯେଉଁ ପୂଜା କରାଯାଏ, ଆମର ଅଛନ୍ତି ଶାଳଗ୍ରାମ ଅଛନ୍ତି, ଶଙ୍କରଙ୍କର ଶିବଲିଙ୍ଗ ଆମ ଘରେ ଯେଉଁ ରହିଛନ୍ତି, ତାଙ୍କୁ ଆମେ କ'ଣ କରୁ ନା, ଆମେ ପିଲାବେଳେ ତ ଏକଥା ଜାଣିନଥିଲୁ ଏତେ ବ୍ରତର ବିଧିବିଧାନ, କିନ୍ତୁ ଆମେ ଏତିକି ଦେଖିଛୁ ଯେ ଆମେ ପିଲାବେଳେ ଆମର 10ଟି ଫୁଲ, 10ଟି ଫଳ, ମାନେ କଷି ଫଳ, ଯେମିତି 10ଟି ଫୁଲ କହିଲେ ବିଶେଷ କରି ଲାଉ ଫୁଲ 10ଟା ଆସେ। ପ୍ରଥମ କରି ଲାଉ ଫୁଲ ଯେ ଆପଣମାନେ ଦେଖିବେ, ଭଗବାନ ଶଙ୍କର ହେଉଛନ୍ତି ଏମିତି ଦିଅଁ, ତାଙ୍କର ଯେଉଁଟା ଅନ୍ୟମାନେ ଗ୍ରହଣ ନ କରନ୍ତି ତାଙ୍କର ସେଇଟା ଗ୍ରହଣ ସେ କରନ୍ତି। ଲାଉ ଫୁଲ କେହି ଗ୍ରହଣ କରନ୍ତିନି, କିନ୍ତୁ ଭଗବାନ ଶଙ୍କର ଲାଉ ଫୁଲ ପିନ୍ଧନ୍ତି। କଖାରୁ ଫୁଲ କେହି ପିନ୍ଧନ୍ତିନି, କିନ୍ତୁ ଭଗବାନ ଶଙ୍କରଙ୍କର ଆଜି କଖାରୁ ଫୁଲ ଭାରି ପ୍ରିୟ। କାକୁଡ଼ି ଫୁଲ, ଜହ୍ନି ଫୁଲ, ଦୁଦୁରା ଫୁଲ, ଅରଖ ଫୁଲ, ଗୟସ ଫୁଲ, ଏ ଫୁଲମାନଙ୍କୁ ସଂଗ୍ରହ କରାଯାଏ। 10 ପ୍ରକାର ଫୁଲ ଆମେ ସବୁ ପିଲାବେଳେ ସଂଗ୍ରହ ବି କରୁଥିଲୁ। ସେମିତି କଷି ସବୁ ସଂଗ୍ରହ କରୁ, ଯେମିତି କାକୁଡ଼ି କଷି, ଜହ୍ନି କଷି, କଖାରୁ କଷି, ପିଜୁଳି କଷି, ସେଇଠୁ ଲାଉ କଷି, ଏସବୁ କଷି ଗୁଡ଼ିକ 10 ପ୍ରକାର କଷି, 10 ପ୍ରକାରର ଫୁଲ ଏବଂ 10ଟା, ବିଶେଷ କରି 10ଟା ପାଣି କଖାରୁ ବା ଲାଉର ଫୁଲ ଏଠି ସଂଗ୍ରହ କରାଯାଏ ଏବଂ ତା ଭିତରେ 10ଟି ଦୁବ ଏବଂ 10ଟି ଚାଉଳ ଦ୍ୱାରା ଭଗବାନ ଶଙ୍କରଙ୍କର ଅର୍ଚ୍ଚନ କରାଯାଏ। ଏବଂ ତାପରେ ଘିଅରେ 10ଟା ମଣ୍ଡା ତିଆରି କରାଯାଏ, 10ଟା ମଣ୍ଡା ସେ ପୂଜା କରାଯାଏ, ସମର୍ପଣ କରାଯାଏ। ଏବଂ ତା ସହିତ ବ୍ରାହ୍ମଣମାନେ ଆସନ୍ତି, ତାଙ୍କର ପୂଜା ଅର୍ଚ୍ଚନା, ଭଗବାନ ଶଙ୍କରଙ୍କର ପୂଜା ଅର୍ଚ୍ଚନା ପୁରା ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା କରାଯାଏ। ଏବଂ ସେଇ ସମୟରେ ଯେଉଁମାନେ ବ୍ରତୀ କହିଲେ ଦେଖନ୍ତୁ, ଆମର ବିଭିନ୍ନ ବ୍ରତ ରହିଛି। ସେ ବ୍ରତରେ ପୁରୁଷ ଲୋକ କରନ୍ତି, କେଉଁଠି ସ୍ତ୍ରୀ ଲୋକ କରନ୍ତି, କିନ୍ତୁ ସୋମନାଥ ବ୍ରତ ଏମିତି ଗୋଟିଏ ବ୍ରତ, ଆକୁ ଉଭୟ ପୁରୁଷ ଲୋକ କରିପାରିବେ, ସ୍ତ୍ରୀ ଲୋକ ମଧ୍ୟ କରିପାରିବେ। ଏବଂ ଭଗବାନ ଶଙ୍କରଙ୍କର ଏ ଯେଉଁ ବ୍ରତ, ୟାକୁ ବିଶ୍ୱାସ ରହିଛି, ଏ ବ୍ରତ କରିବା ଦ୍ୱାରା ଭଗବାନ ଶଙ୍କର ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ଯେମିତି ଆମେ ଶିବରାତ୍ରି ବ୍ରତ କଥା ଆମେ ଯେମିତି ଜାଣିଛେ, ସେଇଭଳି ଭାବରେ ଏ ବ୍ରତ ବହୁତ ପ୍ରସିଦ୍ଧ ବ୍ରତ। ଆକୁ ଯେଉଁମାନେ ଏ ବ୍ରତକୁ କରନ୍ତି, ସେ ବହୁ ପୁଣ୍ୟବାନ, ପୁଣ୍ୟ ପ୍ରାପ୍ତ ହେଇଥାନ୍ତି। ତେବେ ଏଇ ଯେଉଁ ବ୍ରତରେ ବ୍ରତୀମାନେ କ'ଣ କରନ୍ତି ନା, ଗୋଟିଏ ତାଙ୍କର 10 ଖିଅର କ'ଣ କରାଯାଏ, ବ୍ରତ ସେମାନେ ଆଣି ପୂଜା କରନ୍ତି। ଗୁଆ, ହରିଡ଼ା, ବାହାଡ଼ା ଇତ୍ୟାଦି ଭଗବାନ ଶଙ୍କରଙ୍କ ପାଖରେ ଆସି ଥୁଆଯାଏ ତାଙ୍କ ପାଖରେ। ଏବଂ ସେଇଠି ବ୍ରତୀ ଯେଉଁମାନେ, ସେମାନେ ବ୍ରତ ଥୋଇକି ସେଇଠି ପୂଜା କରନ୍ତି। ଏବଂ ସେଇ ବ୍ରତରେ 10ଟା ଗଣ୍ଠି ପଡ଼େ। ସେଇ ଗଣ୍ଠି ଗୁଡ଼ାକରେ ଭଗବାନ ଶଙ୍କରଙ୍କର ନାଁ ଗୁଡ଼ାକୁ ସ୍ମରଣ କରାଯାଇ ସେ ଗଣ୍ଠି ଗୁଡ଼ାକ କରାଯାଏ। ଯେଭଳି ଭାବରେ ପ୍ରଥମରେ ସୋମନାଥାୟ ନମଃ, ଗଙ୍ଗାଧରାୟ ନମଃ, ବିରୂପାକ୍ଷାୟ ନମଃ, ନୀଳକଣ୍ଠାୟ ନମଃ, ଚନ୍ଦ୍ରଶେଖରାୟ ନମଃ, ବୃଷଧ୍ୱଜାୟ ନମଃ, ତ୍ରିଲୋଚନାୟ ନମଃ, ଜଟାଧାରିଣେ ନମଃ, ମହାଦେବାୟ ନମଃ, ଶିବାୟ ନମଃ କହିକି ଏଇ ଗଣ୍ଠି 10ଟି ପଡ଼େ। ଏବଂ ସେଇ ଗଣ୍ଠିକୁ ଯଦି ସ୍ତ୍ରୀ ଲୋକ ହେଇଥାନ୍ତି, ସେମାନେ ବାମ ହସ୍ତରେ ଏବଂ ଯଦି ପୁରୁଷ ଲୋକ ହେଇଥାନ୍ତି, ସେମାନେ ଦକ୍ଷିଣ ହସ୍ତରେ ତାକୁ ବାନ୍ଧିଥାନ୍ତି। ଏବଂ ଏଇ ବ୍ରତ କ'ଣ ହୁଏ, ଆଜିଠାରୁ ଆରମ୍ଭ ହୁଏ, ଏଇ ଷଷ୍ଠୀ ତିଥିରୁ ଆଜି ଆରମ୍ଭ ହୁଏ। ଏବଂ ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ, ଯାହାକୁ ଆମେ ବିଜୟା ଦଶମୀ ବୋଲି କହିଥାଉ, ମା ଦୁର୍ଗାଙ୍କର ଦଶମୀ ପୀଠରେ ଯେତେବେଳେ ପାଳନ କରାଯାଏ, ସେଇଦିନ ଆକୁ ଉଜୁଆଁ ଯାଏ। ଉଜୁଆଁ ଯାଏ କହିଲେ ଫେର ଗୋଟେ ବର୍ଷ ପରେ ଏ ବ୍ରତ ଫେରେ ବ୍ରତୀମାନେ ତାକୁ କରିଥାନ୍ତି। ନିଷ୍ଠାପର ସହିତ, ନିଷ୍ଠାର ସହିତ ଏ ବ୍ରତ କରାଯାଏ। କାହିଁକିନା ଆମେ ପିଲାବେଳେ ଏକଥା ବି ଦେଖିଛୁ, ଆମ ବୋଉ ଯେତେବେଳେ ବ୍ରତ ବି କରୁଥିଲେ, ସକାଳୁ ଉଠି ସେମାନେ ଗାଧୁଆ ପାଧୁଆ କରି ଗୋଟେ ଅପାମାରଙ୍ଗ ଦାନ୍ତକାଠି ତାକୁ ସେମାନେ ସବୁ ଘଷୁଥିଲେ ଏବଂ ବିଲକୁଲ କିଛି ଖାଉନଥିଲେ। ଖରାବେଳେ ପୂଜା ଯେହେତୁ କରାଯାଏ, ଖରାବେଳେ ହେବ। ପୂଜା କରାସରିଲା ପରେ ସେମାନେ ସେଇ କ'ଣ କରିବେ, ବ୍ରାହ୍ମଣଙ୍କୁ ସେମାନେ ଭୋଜନ ଦେବେ ଏବଂ ତାପରେ ନିଜେ ବ୍ରତୀ ସେଇ ଭଗବାନ ଶଙ୍କରଙ୍କର ସେଇ ପ୍ରସାଦକୁ ପ୍ରାପ୍ତ ହେବେ। ସେଦିନ ଅନ୍ନ ପ୍ରସାଦ ବିଲକୁଲ ପାଆନ୍ତି ନାହିଁ କେହି। ଏବଂ ଏ ବ୍ରତ ଉଦଯାପନ କରାଯାଏ ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥି ବା ବିଜୟା ଦଶମୀ ବା ଦଶହରା ତିଥିରେ ଏ ବ୍ରତକୁ ଉଦଯାପନ କରାଯାଏ। ଏବଂ ଯେଉଁ ଯେଉଁ ଫୁଲ ଫଳ ସଂଗ୍ରହ କରାଯାଏ, ସେଦିନ ମଧ୍ୟ ଦଶମୀ ତିଥିରେ, ଦଶହରା ଦଶମୀ ତିଥିରେ ମଧ୍ୟ ସେଇ ଫୁଲ, 10 ପ୍ରକାର ଫୁଲ, 10 ପ୍ରକାର ଫଳ ଏବଂ ସେଇ 10 ପ୍ରକାର କଷି ଏବଂ ଲାଉର ଯେଉଁ ପାଣି କଖାରୁର ଯେଉଁ ଫୁଲ, 10ଟା ଫୁଲ, ସେ ମଧ୍ୟ ସଂଗ୍ରହ କରାଯାଏ। ଏବଂ ତାଙ୍କୁ ପୂଜା କରିସାରିଲା ପରେ ବହୁ ଆଡ଼ମ୍ବରର ସହିତ, ଉଭୟ ଯେହେତୁ ସେଦିନ ଦଶହରା ଥାଏ, ଘରେ ତ ପିଠାପଣା, ବହୁ ପ୍ରକାରର ପିଠାପଣା କରାଯାଏ, ଭଗବାନ ଶଙ୍କରଙ୍କୁ ସମର୍ପଣ କରାଯାଏ। ଏବଂ ସବା ଶେଷରେ ଯେତେବେଳେ ଉଦଯାପନ କରାଯାଏ, ସମସ୍ତ ଜିନିଷକୁ ଧରି ଯାହା ଯାହା ପୂଜା ଅର୍ଚ୍ଚନା କରାଯାଉଥାଏ, ସେ ସବୁ ଜିନିଷକୁ ନେଇକି ପାଣିରେ ବିସର୍ଜନ କରାଯାଏ। ଇଏ ହେଉଛି ଏଇ ଯେଉଁ ଆଜିର ସୋମନାଥ ବ୍ରତ, ଇଏ ସୋମନାଥ ବ୍ରତର କିମ୍ବଦନ୍ତୀ ଏବଂ ଆମର ଏ ପାଳନର ବିଧିବିଧାନ ଏସବୁ ରହିଛି।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ଭାବରେ ଦର୍ଶକମାନଙ୍କୁ ବୁଝେଇଲେ ସୋମନାଥ ବ୍ରତ କେବେ କିପରି ଆରମ୍ଭ ହୋଇଥିଲା, ତା ସମ୍ପର୍କିତ କିମ୍ବଦନ୍ତୀ, ଆଉ ସୋମନାଥ ବ୍ରତ ପାଳନ କରିବା ଦ୍ୱାରା କିପରି ଭକ୍ତମାନଙ୍କୁ କୃପା ଅଜାଡ଼ି ଦେଇଥିଲେ, ସେ ବିଷୟରେ ବି ସୁନ୍ଦର କାହାଣୀଟିଏ କହିଲେ, ଆଉ ତାର ପୂଜା ପଦ୍ଧତି ବିଷୟରେ ବି ବହୁତ ସୁନ୍ଦର ଭାବରେ ବୁଝେଇଲେ। ଧନ୍ୟବାଦ।
ଜୟ ଜଗନ୍ନାଥ।
ପୁରୀରୁ କ୍ୟାମେରା ପର୍ସନ ମାନସଙ୍କ ସହ ମୁଁ ସମୀକ୍ଷା, ସଠିକ୍ ନ୍ୟୁଜ୍ ଓଡ଼ିଶା।